ମୁଁ ହିମାଂଶୁ ପଣ୍ଡା, ଭୁବନେଶ୍ୱର ବାସିନ୍ଦା। ଆଜି ହଠାତ୍ କିନା ମୁଁ ଏଇ ଜାଗା ଦେଇ କ୍ରସ୍ କରୁଥିଲି, ଦେଖିଲା ବେଳକୁ ଆଜି ଗୋଟେ ସିଭିଅର୍ ଆକ୍ସିଡେଣ୍ଟ ହେଲା। ଏଇଟା PMG square ଏବଂ ଆମର ଯେଉଁ ଇଏଟା ଅଛି ପାର୍କଟା, ସେ ପାର୍କ ପାଖାପାଖି। ତ ହଠାତ୍ କିନା ଏଇ ଯେଉଁ ରେଟ୍ରେ ସେ ବ୍ଲିଡ଼ିଂ ହେଉଥିଲା, ସେ ଲୋକ ମୋତେ ଆଉ ସହିଲାଣି। ମୁଁ ବାଧ୍ୟ ପଡ଼ିକି ମୁଁ କହିଲି ନା, ଏଇଠି ଆପଣଙ୍କୁ ସରକାରଙ୍କର ବିହିତ ପ୍ରତିକାର ଆବଶ୍ୟକତା ଅଛି। ଏବଂ ଇଏ ଠିକ୍ କିଛି ଦିନ ତଳେ, କିଛି ଦିନ ଠିକ୍ ମାନେ 4 ଦିନ ତଳେ ବି ପୁଣି ଗୋଟେ ସ୍କୁଲ ପିଲାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ଏଇ ଜାଗାଟା ଆକ୍ସିଡେଣ୍ଟ ଜୋନ୍ ବର୍ତ୍ତମାନ ହେଇ ରହିଛି। ତେଣୁ ମୁଁ ପୁଣି ପାଖ ଲୋକଙ୍କୁ ପଚାରିଲି, ଆଜ୍ଞା, ଆମେ ଏଭ୍ରି 4-5 ଡେଜ୍ ଗୋଟେ ଗୋଟେ ଆକ୍ସିଡେଣ୍ଟ ଦେଖୁଛୁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏଇଠି ଏହାର ସ୍ଥାୟୀ ପ୍ରତିକାର କରାଯାଉ। ଯେମିତିକି ଏଠି ଆମକୁ ଗୋଟେ ହମ୍ପସ ଦରକାର, ହମ୍ପ ଦୁଇ ସାଇଡ଼୍ର ଦୁଇଟା ହମ୍ପସ ଦରକାର, ତା ସହିତ ସ୍ପିଡ୍ ବ୍ରେକର ଦରକାର ବୋଥ୍ ସାଇଡ଼୍ରେ ଏବଂ ଗୋଟେ ଟ୍ରାଫିକ୍ ପୋଲିସ ଏଠି ନିୟୋଜନ କରାଯାଉ ଏବଂ ଲୋକଙ୍କ ମୂଲ୍ୟବାନ ଜୀବନକୁ ଆମେ ଏହାଦ୍ୱାରା ରଖିପାରିବୁ।
ଲୋକମାନେ ସ୍ପିଡରେ ଗାଡ଼ି ଚଲାଉଛନ୍ତି।
ଲୋକମାନଙ୍କୁ ଅନୁରୋଧ କରିବି ବି, ଏଇ ଜାଗାକୁ ସମସ୍ତେ ଧ୍ୟାନରେ ଜାଗା ସରକାର ଏଇଟା ଆକ୍ସିଡେଣ୍ଟ ଜୋନ୍ ହିସାବରେ ଏବେ ପରିଗଣିତ ହେଇସାରିଲାଣି। ତେଣୁ ସମସ୍ତେ ଏଇଠି ସ୍ଲୋ ଆକାରରେ ଗାଡ଼ି ଚଲାନ୍ତୁ, ଅତି ସ୍ପିଡ୍ ଗାଡ଼ି ଚଲାନ୍ତୁ, ଉଭୟ ପଟକୁ ଦେଖନ୍ତୁ। ଏଇଟା ମୋ ରିକ୍ୱେଷ୍ଟ ହେବ। ମୋର ଧୈର୍ଯ୍ୟ ହରାଇଲେ ଆକ୍ସିଡେଣ୍ଟ ଦେଖିକି ଆଜି।
ଆପଣଙ୍କ ମୁତାବକ ଦିନକୁ କେତେ ଥର ଏଠି ଆକ୍ସିଡେଣ୍ଟ ହଉଛି?
ଏଭ୍ରି 3-4 ଡେଜ୍ ଗୋଟେ ଆକ୍ସିଡେଣ୍ଟ ହେଇଛି ପାଖ ଲୋକ କହିବା ଅନୁସାରେ। ମୁଁ ତ ଏଇ ଜାଗାରେ ଯେତେ ଥର ଗଲେ ତିନିଟା ଆକ୍ସିଡେଣ୍ଟ ଦେଖିଛି। କିନ୍ତୁ ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଲୋକ, ଏଠିକାର ଲୋକ ଯେଉଁମାନେ ସିନିୟର ସିଟିଜେନ୍ ମୋ ସହିତ ଅଛନ୍ତି, ସେମାନେ ବି କହିବେ। ତ ସେମାନେ କହୁଛନ୍ତି ଏଭ୍ରି 4 ଡେଜ୍ରେ ଗୋଟେ ଆକ୍ସିଡେଣ୍ଟ ହେଉଛି ଏବଂ ସିଭିୟର ଆକ୍ସିଡେଣ୍ଟ କେବଳ ଏଠି ହେଉଛି।
କାହିଁକି ଏମିତି ହଉଛି? କାହିଁକି?
ବହୁତ ସାଇଡ୍ ଯେ ଚାରି ଛକ ଏଇଟା, ଚାରିପଟୁ ଗାଡ଼ି ଆସୁଛି। କୋଉଠି କିଏ ନଜର ନ କରି ଗାଡ଼ି ଯେଉଁ ଯାଉ ଇଏ ପଟେ ସେ ସେପଟ ହେଲା ବେଳକୁ ସେଇ ଜାଗାରେ ହିଁ ଆକ୍ସିଡେଣ୍ଟ ହେଉଛି।
ସ୍ପିଡରେ ଗାଡ଼ି ରହୁଛି କି ହାଇ?
ମୁଁ ଦେଖୁଛି ବେଶୀ ସ୍ପିଡ୍ ରହୁନି, ଫିର୍ ବି ଗାଡ଼ି ଗଡ଼ବଡ଼ ହେଇଯାଉଛି।
ଆକ୍ସିଡେଣ୍ଟ ଲୋକ ହେଲମେଟ ବ୍ୟବହାର
ହେଲମେଟ୍ ବ୍ୟବହାର କଲା ପରେ ବି ଆଜିର ଆକ୍ସିଡେଣ୍ଟ ମୁଁ ଦେଖିଲି ଜଣନ୍ତ ସେ ହେଲମେଟ୍ ଲଗେଇ, ଦୁଇ ଜଣ ହେଲମେଟ୍ ୟୁଜ୍ କରିଛନ୍ତି, ଫିର୍ ବି ଭୟଙ୍କର ଆକ୍ସିଡେଣ୍ଟ ହେଲା। ତେବେ ବ୍ଲିଡ଼ିଂ ମାନେ ନନଷ୍ଟପ୍ ବ୍ଲିଡ଼ିଂ ବହି ଚାଲିଛି।
ସରକାର ପାଖରେ କ'ଣ?
ସରକାରଙ୍କ ମୁଁ ଏତିକି ଅନୁରୋଧ କରିବି, ଦୁଇ ସାଇଡ଼୍ରେ ଆପଣଙ୍କର ଦୁଇଟା ହମ୍ପସ କରାଯାଉ ଏବଂ ଆଉ ଦୁଇ ସାଇଡ଼୍ରେ ସ୍ପିଡ୍ ବ୍ରେକର କରାଯାଉ, ତା ସହିତ ଏଇଠି ଟ୍ରାଫିକ୍ ପୋଷ୍ଟଟେ କରାଯାଉ। ଏଇଟା ମୁଁ ସରକାରଙ୍କୁ ଅନୁରୋଧ କରିବି।